ଶିକ୍ଷକଙ୍କ ମାଡ଼ରେ ଭାଙ୍ଗିଲା ଛାତ୍ରୀଙ୍କ ହାତ। ଜଗତସିଂହପୁର ବିରିଡି ବ୍ଲକର ଅରଣା ପ୍ରାଥମିକ ବିଦ୍ୟାଳୟର ଘଟଣା। ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ। ମାଡ଼ ମାରିବା କଥାକୁ ସ୍ୱୀକାର ସହିତ ଭୁଲ ମାଗିଲେ ଶିକ୍ଷକ। ଆସନ୍ତାକାଲିଠୁ ରାଜସ୍ଥାନ ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ନେତୃତ୍ୱ ପରିବର୍ତ୍ତନ, ସାଂଗଠନିକ ନିର୍ବାଚନ ଉପରେ ଫୋକସ୍। ଯୋଗଦେବେ ଓଡ଼ିଶାର 4 ଜଣ ବରିଷ୍ଠ ନେତା। ପିସିସି ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା। 2 ବର୍ଷ ପରେ ଉତ୍ତର କୋରିଆକୁ ଫେରିଲା କରୋନା କେସ୍। ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ। ଲକଡାଉନ ସହ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଘରେ ରହିବାକୁ ଦେଶବାସୀଙ୍କୁ ଅପିଲ। ପରିସ୍ଥିତି ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଚୀନର ଚୋନକିଙ୍ଗ ବିମାନ ବନ୍ଦରରେ ରନୱେରେ ଜଳିଗଲା ତିବ୍ବତ ଏୟାରଲାଇନ୍ସ। ବିମାନରେ ଥିଲେ 113 ଜଣ ଯାତ୍ରୀ ଏବଂ 9 ଜଣ କର୍ମଚାରୀ। ଉଡ଼ାଣ ଭରିବା ପୂର୍ବରୁ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଭୁବନେଶ୍ବର ବରମୁଣ୍ଡା ପଡ଼ିଆରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବୋମା ମାଡ଼ରେ 2 ପୋଲିସ କର୍ମୀ ବି ଆହତ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି, ବୋମା ଜବତ। ବୈବାହିକ ଦୁଷ୍କର୍ମ ଆଇନରେ ବ୍ୟତିକ୍ରମ ନା ଦ୍ୱନ୍ଦ୍ୱ? ମ୍ୟାରିଟାଲ ରେପ୍ର ଅପରାଧିକ ଆଧାରକୁ ନେଇ ସହମତ ହୋଇପାରିଲେନି ଦିଲ୍ଲୀ ହାଇକୋର୍ଟର 2 ବିଚାରପତି। ବ୍ୟବସ୍ଥାପିକା ଉପରେ ଗୁରୁଦାୟିତ୍ୱ। ଏବେ ମାମଲା ଯିବ ସୁପ୍ରିମକୋର୍ଟ। ଗଭୀର ଅବପାତରୁ ଅବପାତର ରୂପ ନେଲା ଅଶାନି। 12 ଘଣ୍ଟାରେ ହେବ ସୁଦୃଶ୍ୟ ଲଘୁଚାପ। ଆଜି କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ତେବେ ବନ୍ଦରରୁ ହଟିଲା ବିପଦ ସଂକେତ। ଆଗକୁ ବଢ଼ିବ ଖରାତାତି।
ହେଡଲାଇନ୍ସର।